ଧୃତରାଷ୍ଟ୍ର ଥିଲେ ଆଜନ୍ମ ଅନ୍ଧ। ତେଣୁ ଭୀଷ୍ମଙ୍କ ପରାମର୍ଶରେ ପଣ୍ଡୁ ହସ୍ତିନାର ରାଜା ହୋଇଥିଲେ। ପଣ୍ଡୁ ରାଜା ହେବା ପରେ ବହୁ ରାଜ୍ୟ ଜୟ କରି ପ୍ରସିଦ୍ଧି ଲାଭ କରିଥିଲେ। ସେ ରାଜ୍ୟ ଜୟ କରିବା ସମୟରେ ବିଭିନ୍ନ ରାଜ୍ୟରୁ ମଣି, ମୁକ୍ତା, ପ୍ରବାଳ, ସୁବର୍ଷ ଆଦି ଆଣି କୁରୁ ରାଜକୋଷକୁ ବିଭିନ୍ନ ରତ୍ନରେ ସମୃଦ୍ଧ କରିଥିଲେ। ଏହାପରେ କୁରୁ ରାଜ୍ୟ ଚତୁର୍ଦିଗକୁ ବିସ୍ତାରିତ ହେବାକୁ ଲାଗିଲା। ପଣ୍ଡୁ ବିଭିନ୍ନ ରାଜ୍ୟ ଜୟ କରି ଯେଉଁ ଧନରତ୍ନ ଆଣି କୁରୁ ରାଜକୋଷକୁ ବୃଦ୍ଧି କରିଥିଲେ, ସେଥିପାଇଁ ଭୀଷ୍ମଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। କିଛିଦିନ ପରେ ପଣ୍ଡୁ ଭୀଷ୍ମଙ୍କ ପରାମର୍ଶରେ ପତ୍ନୀ କୁନ୍ତୀ ଓ ମାଦ୍ରୀଙ୍କୁ ନେଇ ଅରଣ୍ୟକୁ ଶିକାର କରିବାକୁ ଗଲେ। ଅଖଣ୍ଡ ଯୌବନ ଓ ବିଶାଳ ସାମ୍ରାଜ୍ୟର ଅଧିକାରୀ ପଣ୍ଡୁ ଅରଣ୍ୟକୁ ଗମନ କରିବା ସମୟରେ ଧୃତରାଷ୍ଟ୍ରଙ୍କୁ ରାଜ୍ୟଭାର ଅର୍ପଣ କରି ଯାଇଥିଲେ। ପଣ୍ଡୁଙ୍କ ଜୀବନରେ ଥିଲା ଅନେକ ସ୍ୱପ୍ନ। ମାତ୍ର ବିଧିର ବିଧାନ ଥିଲା ଅଲଗା। ସେ ଅରଣ୍ୟରେ ଭ୍ରମଣ କରୁଥିବା ସମୟରେ ମୈଥୁନରତ ଏକ ହରିଣୀକୁ ତୀରବିଦ୍ଧ କରିବା ସମୟରେ ହରିଣ ରୂପୀ ଅଗ୍ନିକା ଋଷିଙ୍କ ଦ୍ୱାରା ଅଭିଶାପଗ୍ରସ୍ତ ହେଲେ। ହେ ରାଜା, ଦିନେ ତୁମେ ଏ କୁକର୍ମର ଫଳ ଭୋଗ କରିବ। ସଙ୍ଗମରତ ଅବସ୍ଥାରେ ତୁମର ମୃତ୍ୟୁ ହେବ। ଦିନେ ବସନ୍ତ ଋତୁରେ ପଣ୍ଡୁ ମାଦ୍ରୀଙ୍କ ସହ ବନବିହାର କରୁଥିବା ସମୟରେ ଲତାଯୁକ୍ତ ପୁଷ୍ପିତ ବୃକ୍ଷ ବିହଙ୍ଗମାନଙ୍କର କାକଳି ଓ ସୁଗନ୍ଧଯୁକ୍ତ ବାୟୁରେ ମୋହିତ ହୋଇ ମାଦ୍ରୀଙ୍କୁ ଆଲିଙ୍ଗନ କରିବା ସମୟରେ ଋଷିଙ୍କ ଅଭିଶାପ ଫଳପ୍ରଦ ହେଲା ଓ ପଣ୍ଡୁ ମୃତ୍ୟୁବରଣ କଲେ। ପଣ୍ଡୁଙ୍କ ମୃତ୍ୟୁ ପାଇଁ ମାଦ୍ରୀ ନିଜକୁ ଦାୟୀ କରି ପଣ୍ଡୁଙ୍କ ଚିତାରେ ଧାସ ଦେଇ ଆତ୍ମବିସର୍ଜନ କଲେ। ଆତ୍ମବିସର୍ଜନ ପୂର୍ବରୁ ମାଦ୍ରୀ କୁନ୍ତୀକୁ ଅନୁରୋଧ କରିଥିଲେ, ମୋର ଦୁଇ ପୁତ୍ର ନକୁଳ ଓ ସହଦେବଙ୍କୁ ନିଜ ପୁତ୍ର ରୂପେ ପାଳନ କରିବେ। ତେଣୁକରି କୁନ୍ତୀ ନିଜ ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ ସହିତ ନକୁଳ ସହଦେବଙ୍କୁ ନିଜର ପୁତ୍ର ପରି ଲାଳନ ପାଳନ କରିବାକୁ ଲାଗିଲେ। ପାଣ୍ଡୁ ଓ ମାଦ୍ରୀଙ୍କ ମୃତ୍ୟୁ ଓ କୁନ୍ତୀଙ୍କ ବୈଧବ୍ୟ ଦଶାର ସମ୍ବାଦ ପାଇ ସମସ୍ତ କୁରୁରାଜ୍ୟବାସୀ ମର୍ମାହତ ହେଲେ। ଶେଷରେ ଧୃତରାଷ୍ଟ୍ରଙ୍କ ପରାମର୍ଶ ଅନୁସାରେ କୁନ୍ତୀ ନିଜ ପାଞ୍ଚ ପୁତ୍ରଙ୍କୁ ଧରି କୁରୁ ରାଜ୍ୟକୁ ଫେରିଆସିଲେ। କୁରୁ ରାଜ୍ୟରେ କୁନ୍ତୀଙ୍କ ପାଞ୍ଚ ପୁତ୍ର ଓ ଧୃତରାଷ୍ଟ୍ରଙ୍କ 100 ପୁତ୍ର ଓ ଏକମାତ୍ର କନ୍ୟା ଦୁଃଶୀଳା କୁରୁ ରାଜବଂଶକୁ ଐଶ୍ୱର୍ଯ୍ୟମଣ୍ଡିତ କରିବାକୁ ଲାଗିଲେ। ସବୁ ପୁତ୍ରମାନଙ୍କ ମଧ୍ୟରେ ଭୀମ ଥିଲେ ଅଧିକ ବଳଶାଳୀ। ଖେଳରେ, ଭୋଜନରେ, ଲକ୍ଷ୍ୟରେ ସମସ୍ତଙ୍କୁ ସେ ବଳି ଯାଉଥିଲେ। ଭୀମ ବେଳେବେଳେ ଏପରି ଦୁଷ୍ଟାମି କରୁଥିଲେ ଯେ ତାହା ଦୁର୍ଯ୍ୟୋଧନ ଓ ଦୁଃଶାସନଙ୍କୁ ଅସହ୍ୟ ବୋଧ ହେଉଥିଲା। ଭୀମ କେତେବେଳେ ସେମାନଙ୍କ ବାଳ ଧରି ଟାଣି ଦେଉଥିଲେ ତ ପୁଣି କେତେବେଳେ ସେମାନଙ୍କୁ ଘୋଷାଡ଼ି ନେଇ ଜଣଙ୍କର ମୁଣ୍ଡ ଆଉ ଜଣଙ୍କ ମୁଣ୍ଡରେ ପିଟି ଦେଉଥିଲେ। ଏପରିକି ଗାଧୋଇବା ବେଳେ ଦୁର୍ଯ୍ୟୋଧନ ଓ ଦୁଃଶାସନଙ୍କୁ ପାଣି ଭିତରେ ବୁଡ଼ାଇ ଉଠାଇ ଦେଉଥିଲେ। ଗଛ ଚଢ଼ି ଫଳ ତୋଳିବା ବେଳେ ଭୀମ ଗଛକୁ ଏପରି ହଲାଉଥିଲେ ଯେ ଫଳ ସହିତ ରାଜକୁମାରମାନେ ତଳକୁ ଖସିପଡ଼ି ଖଣ୍ଡିଆ ଖାବରା ହୋଇଯାଉଥିଲେ। ଭୀମଙ୍କ ପ୍ରତାପରୁ ଦୁର୍ଯ୍ୟୋଧନ ଓ ତାଙ୍କର ଭାଇମାନେ ଅଥୟ ହୋଇପଡ଼ୁଥିଲେ। ଭୀମ ଥିଲେ ଖାଦ୍ୟଲୋଭୀ। ସମସ୍ତଙ୍କ ପାଇଁ ଯେଉଁ ଖାଦ୍ୟ ଦିଆଯାଉଥିଲା, ଭୀମ ଏକା ସବୁ ଖାଦ୍ୟ ଖାଇଦେଉଥିଲେ। କୁଳଗୁରୁ କୃପାଚାର୍ଯ୍ୟ ସେମାନଙ୍କୁ ଧନୁର୍ବିଦ୍ୟା ଓ ଅସ୍ତ୍ରବିଦ୍ୟା ଶିକ୍ଷା ଦେଉଥିବା ବେଳେ ଭୀମ ପ୍ରତି ଦୁର୍ଯ୍ୟୋଧନଙ୍କର ଅସୂୟା ବଢ଼ିବାକୁ ଲାଗିଲା। ଏପରିକି କୌରବମାନେ ଭୀମଙ୍କ ପ୍ରତି ଈର୍ଷା ଓ ହିଂସାପରାୟଣ ହୋଇଉଠିଲେ। ଭୀମଙ୍କୁ କିଛି ଶେଷ କରିଦେବା ସେଥିପାଇଁ ଦୁର୍ଯ୍ୟୋଧନ ଉପାୟ ପାଞ୍ଚିବାକୁ ଲାଗିଲା। ଶେଷରେ ଦୁର୍ଯ୍ୟୋଧନ ମାମୁଁ ଶକୁନିଙ୍କ ପରାମର୍ଶରେ ଭୀମକୁ ବିଷଲଡ଼ୁ ଖୋଇ ମାରିବାକୁ ସ୍ଥିର କଲେ। ଭୀମ ଥିଲେ ଭୋଜନପ୍ରିୟ। ଦିନେ ଦୁର୍ଯ୍ୟୋଧନ ଗଙ୍ଗାକୂଳରେ ଏକ ସୁନ୍ଦର ଗୃହ ନିର୍ମାଣ କରି ସେଥିରେ ବହୁ ପ୍ରକାର ଖାଦ୍ୟଦ୍ରବ୍ୟ ସଜାଇ ରଖିଲେ। ଆଉ ତାପରେ ପାଣ୍ଡବ ପାଞ୍ଚ ଭାଇଙ୍କୁ ଭୋଜନ ଓ ଜଳକ୍ରୀଡ଼ା ପାଇଁ ନିମନ୍ତ୍ରଣ କଲେ। ଭୀମଙ୍କ ପାଇଁ ଯେଉଁ ଖାଦ୍ୟ ପରିବେଷଣ କଲେ, ସେଥିରେ ବିଷ ମିଶାଇ ତାକୁ ଖାଇବାକୁ ଦେଲେ। ଭୀମ ସେ ବିଷ ମିଶା ଖାଦ୍ୟ ଖାଇସାରିବା ପରେ ବିଷର ପ୍ରଭାବରେ ଗଙ୍ଗା କୂଳରେ ମୂର୍ଚ୍ଛିତ ହୋଇ ଶୋଇପଡ଼ିଲେ। ଭୀମଙ୍କୁ ଦୁର୍ଯ୍ୟୋଧନ ଏପରି ଅବସ୍ଥାରେ ଏକ ରଜ୍ଜୁ ଦ୍ୱାରା ବାନ୍ଧି ଗଙ୍ଗାକୁ ନିକ୍ଷେପ କରିଦେଲେ। ଦୁର୍ଯ୍ୟୋଧନ ଭାବିଲେ ଭୀମ ମୃତ, ତେଣୁ ସେ ମହାନନ୍ଦରେ ଫେରିଆସିଲା। ମାତ୍ର ସେହି ସମୟରେ ରୋହିତାକ୍ଷ ନାମକ ନାଗରାଜାଙ୍କ କନ୍ୟା ବେଲାବଳୀ ଅନ୍ୟ ନାଗ କନ୍ୟାଙ୍କ ସହିତ ସେହି ନଦୀରେ ଜଳକ୍ରୀଡ଼ା କରୁଥିଲେ। ବେଲାବଳୀ ଦେଖିଲେ ଏକ ସୁନ୍ଦର ସୁଠାମ ଯୁବକର ଶରୀର ମୂର୍ଚ୍ଛିତ ଅବସ୍ଥାରେ ଜଳରେ ଭାସୁଛି। ସେମାନେ ତାକୁ ଉଦ୍ଧାର କରି ନାଗଲୋକକୁ ନେଇଗଲେ। ବେଲାବଳୀ ଭୀମଙ୍କୁ ବିଷ ଛଡ଼ାଇବା ପାଇଁ ଅମୃତ ଦେଇ ବିଷମୁକ୍ତ କରାଇଲା। ନାଗଲୋକରେ ବେଲାବଳୀ ଭୀମଙ୍କୁ ବିଭିନ୍ନ ରସାୟନ ପାନ କରିବାକୁ ଦେଇ ଅଧିକ ବଳଶାଳୀ କରାଇଲା। ଭୀମ ଦେଖିଲା ତାର ସେବା କରୁଥିବା କନ୍ୟା ବେଲାବଳୀ ଅସାମାନ୍ୟ ସୁନ୍ଦରୀ। ତାର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଭୀମ ତାକୁ ବିବାହ କଲା। କିଛି ଦିନ ପରେ ଭୀମ ଓ ବେଲାବଳୀଙ୍କ ଔରସରୁ ଏକ ମହାବଳୀ ପୁତ୍ର ସନ୍ତାନ ଜାତ ହେଲା। ତାର ନାମ ହେଲା ବେଲାଳସେନ। ଭୀମ ନାଗଲୋକରେ କିଛି ଦିନ ରହି ନାଗକନ୍ୟା ବେଲାବଳୀ ସହାୟତାରେ କୁରୁ ରାଜ୍ୟକୁ ଫେରିଆସିଲା। ଦିନେ ଗୌତମୀ ତୀର୍ଥରେ କୌରବମାନେ ଦେଖିଲେ ନାଗରାଜା ବାସୁକୀ ଓ ଅନ୍ୟାନ୍ୟ ନାଗମାନେ ସେଠାରେ ଅଛନ୍ତି। ଦୁଃଶାସନ ସେମାନଙ୍କୁ ଦେଖି ମାରିବାକୁ ଲାଗିଲା। ନାଗମାନେ ଇତସ୍ତତଃ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ନାଗମାନଙ୍କ ଏପରି ବିପର୍ଯ୍ୟସ୍ତ ଅବସ୍ଥା ଦେଖି ବେଲାଳସେନ ସେଠାରେ ପହଞ୍ଚିଲା। ସେ ଦେଖିଲା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁଃଶାସନ ଓ ଶକୁନି ବୀରମାନେ ସେଠାରେ ଉପସ୍ଥିତ ରହି ନାଗମାନଙ୍କୁ ଶର ନିକ୍ଷେପ କରି ମାରୁଛନ୍ତି। ସେ ଏହା ଦେଖି ଆଉ ସହ୍ୟ କରିପାରିଲା ନାହିଁ। ସାଙ୍ଗେ ସାଙ୍ଗେ ପ୍ରତି ଆକ୍ରମଣ ଆରମ୍ଭ କରିଦେଲା। ବେଲାଳସେନର ଶରାଘାତରେ କୁରୁମାନେ ପରାସ୍ତ ହେଲେ ଏବଂ ବେଲାଳସେନ ପାଖରେ ବନ୍ଦୀ ହେଲେ। ଏ ସମ୍ବାଦ ପାଇ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସେଠାରେ ପହଞ୍ଚିଲେ। ବେଲାଳସେନଙ୍କ ସହ ସେମାନଙ୍କର ମଧ୍ୟ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ପାଣ୍ଡବମାନେ ମଧ୍ୟ ହାରିଗଲେ। ବେଲାଳସେନ ସେମାନଙ୍କୁ ମଧ୍ୟ ବାନ୍ଧି ନେଇ ନାଗରାଜ୍ୟକୁ ଚାଲିଗଲା। ନାଗରାଜ୍ୟ ପାତାଳପୁରୀରେ ସେମାନଙ୍କୁ ବନ୍ଦୀ ଅବସ୍ଥାରେ ପହଞ୍ଚିବା ପରେ ବେଲାବଳୀ ଭୀମଙ୍କୁ ଚିହ୍ନି ପାରିଲା ଓ ସ୍ୱାମୀଙ୍କୁ ଏହିପରି ଅବସ୍ଥାରେ ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଲା। ପୁତ୍ର ବେଲାଳସେନଙ୍କଠାରୁ ସବୁକଥା ଶୁଣିସାରିବା ପରେ ବେଲାବଳୀର ଦର୍ଶନରେ ସେମାନଙ୍କୁ ମୁକ୍ତି କଲା। ପିତା ଭୀମଙ୍କ ସହିତ ବେଲାଳସେନର ହେଲା ମଧୁର ମିଳନ। ସେଠାରୁ ବିଦାୟ ନେଇ କୌରବ ଓ ପାଣ୍ଡବମାନେ ନିଜ ରାଜ୍ୟକୁ ଫେରିଆସିଲେ। ସେଠାରୁ ଫେରିବା ବେଳେ ପିତା ଭୀମଙ୍କୁ ବେଲାଳସେନ ପ୍ରତିଶ୍ରୁତି ଦେଇଥିଲା ଯେ ଯେତେବେଳେ ତାଙ୍କୁ ସ୍ମରଣ କରିବେ ସେ ତତ୍କ୍ଷଣାତ୍ ପହଞ୍ଚିବେ। ଇତିମଧ୍ୟରେ କିଛି କାଳ ବିତିଯାଇଛି। ମହାଭାରତ ଯୁଦ୍ଧ ଆସନ୍ନ। ଦ୍ୟୁତ କ୍ରୀଡ଼ାରେ ହାରିଯାଇ ପାଣ୍ଡବମାନେ 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତ ବନବାସରୁ ଫେରିବା ପରେ ଦୁର୍ଯ୍ୟୋଧନ ସେମାନଙ୍କୁ ସେମାନଙ୍କ ରାଜ୍ୟ ଫେରାଇଲା ନାହିଁ। ଶେଷରେ ଶ୍ରୀକୃଷ୍ଣ ଶାନ୍ତରେ ଦୂତ ସାଜି ହସ୍ତିନାରେ ପହଞ୍ଚିଲେ। ପାଞ୍ଚଟି ପେଡ଼ା ଦେବାକୁ ଦୁର୍ଯ୍ୟୋଧନଙ୍କୁ ପ୍ରସ୍ତାବ ଦେଲେ। ମାତ୍ର ଈର୍ଷା ଓ ଅସୂୟାର ପରବର୍ତ୍ତୀ ହୋଇ ଦୁର୍ଯ୍ୟୋଧନ ବିନା ଯୁଦ୍ଧରେ ସୂଚଗ୍ରେ ମେଦିନୀ ଦେବା ପାଇଁ ମନାକଲା। ତେଣୁକରି ଶ୍ରୀକୃଷ୍ଣ ନିରାଶ ହୋଇ ସେଠାରୁ ଫେରିଆସିଲେ। ଏହାପରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ପାଇଁ ସଜବାଜ ଆରମ୍ଭ ହେଲା। ପାଣ୍ଡବଙ୍କ ପକ୍ଷରେ ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ, ଶିଖଣ୍ଡୀ, ସାତ୍ୟକୀ, ବିରାଟ, ଚେକିତାନ ଓ ଭୀମସେନ ଥିଲାବେଳେ କୌରବଙ୍କ ପକ୍ଷରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, କର୍ଣ୍ଣ, ଶଲ୍ୟ ଆଦି ବୀରମାନେ ଯୁଦ୍ଧ ପାଇଁ ଉପସ୍ଥିତ ଥିଲେ।
ଯୁଦ୍ଧ ସୁସଜ୍ଜିତ ହେବା ପରେ ଶ୍ରୀକୃଷ୍ଣ ପଚାରିଲେ, ଭୀମ, ଆଉ କେଉଁ ଯୋଦ୍ଧାକୁ ଡାକିବାକୁ ପଡ଼ିବ, ତୁମେ ଟିକିଏ ସ୍ମରଣ କର। ଭୀମଙ୍କର ସ୍ମରଣ ଆସିବାରୁ ସେ ପୁତ୍ର ବେଲାଳସେନଙ୍କୁ ସ୍ମରଣ କଲେ। ସଙ୍ଗେ ସଙ୍ଗେ ବେଲାଳସେନ ସେଠାରେ ଉପସ୍ଥିତ ହୋଇ ପିତାଙ୍କ ନିର୍ଦ୍ଦେଶରେ ପାଣ୍ଡବମାନଙ୍କ ସପକ୍ଷରେ ରହି କୌରବମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ପ୍ରକୃତରେ ବେଲାଳସେନ ଥିଲା ଅସାମାନ୍ୟ ଯୋଦ୍ଧା। ସେ ଏପରି ବୀର ଥିଲା ଯେ ଗୋଟିଏ ଦିନରେ ସମସ୍ତ କୌରବ ସେନା ଓ କୌରବ ଭାଇ ତଥା କୌରବଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ଚାହୁଁଥିବା ସମସ୍ତ ବୀରମାନଙ୍କୁ ବିନାଶ କରିଦେବ ବୋଲି କହିଲା। ନିକଟରେ ଉପସ୍ଥିତ ଥିଲେ ଶ୍ରୀକୃଷ୍ଣ। ସେ ଏହି ମହାଭାରତ ଯୁଦ୍ଧକୁ 18 ଦିନ କରିବା ପାଇଁ ସ୍ଥିର କରିଥିଲେ। ମାତ୍ର ଯଦି ବେଲାଳସେନ ଗୋଟିଏ ଦିନରେ ଯୁଦ୍ଧ ସାରିଦିଏ, ତେବେ ତାଙ୍କ ଯୋଜନା ବ୍ୟର୍ଥ ହୋଇଯିବ। ତେଣୁ ସେ ବେଲାଳକୁ ପରୀକ୍ଷା କରିବାକୁ ଚାହିଁଲେ। ଶ୍ରୀକୃଷ୍ଣ ପଚାରିଲେ, ବେଲାଳ, ତୁମେ ଏ ଯୁଦ୍ଧକୁ କିପରି ଗୋଟିଏ ଦିନରେ ଶେଷ କରିଦେବ? ବେଲାଳ କହିଲେ, ମୁଁ ମୋର ଗୋଟିଏ ଶରରେ ସିନ୍ଦୁର ଲଗାଇ କୁରୁକ୍ଷେତ୍ରକୁ ନିକ୍ଷେପ କରୁଛି। ଆପଣ ଦେଖିବେ, ସମସ୍ତ କୌରବ ରଥୀ, ମହାରଥୀ, ଅକ୍ଷୌହିଣୀ ସେନାଙ୍କ ମଥାରେ ଏହି ଶର ସିନ୍ଦୁର ଲଗାଇ ଫେରିଆସିବ। ଶ୍ରୀକୃଷ୍ଣ କହିଲେ, ବେଲାଳ, ଏହାର ପରୀକ୍ଷା ହେଉ। ଶ୍ରୀକୃଷ୍ଣ ନିର୍ଦ୍ଦେଶରେ ବେଲାଳସେନ ଗୋଟିଏ ଶରରେ ସିନ୍ଦୁର ଲଗାଇ କ୍ଷେପଣ କରିବାର ସବୁ କୌରବ ସେନାଙ୍କ ମଥାରେ ଏହି ଶର ସିନ୍ଦୁର ଲଗାଇ ଫେରିଆସିଲା। ଶ୍ରୀକୃଷ୍ଣ ଏହା ଦେଖି ବିସ୍ମିତ ହେଲେ ଏବଂ ବେଲାଳସେନକୁ ଦ୍ୱିତୀୟ ଥର ପରୀକ୍ଷା ଦେବା ପାଇଁ କହିଲେ। ଶ୍ରୀକୃଷ୍ଣ କହିଲେ, ବେଲାଳ, ତୁମେ ଶରସନ୍ଧାନ ଲକ୍ଷ୍ୟଭ୍ରଷ୍ଟ ନୁହେଁ, ଏକଥା ମୁଁ ଜାଣିପାରୁଛି ସତେ, ମାତ୍ର ତୁମର ଲକ୍ଷ୍ୟ ମୋ ପାଇଁ ସ୍ଥିର ନୁହେଁ। ବେଲାଳ କହିଲା, ମୁଁ ଆପଣଙ୍କ ବାକ୍ୟରେ ଅର୍ଥ କିଛି ବୁଝିପାରୁନାହିଁ, ମୋତେ ଭଲ କରି ବୁଝାଇ ଦିଅନ୍ତୁ। ନିଶ୍ଚୟ ମୁଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଶ୍ରୀକୃଷ୍ଣ କହିଲେ, ତୁମ ଶରର ସିନ୍ଦୁର ମୋ ମଥାରେ ଲଗାଇ ପାରିବ? ବେଲାଳସେନ ଦୃଢ଼ କଣ୍ଠରେ କହିଲା, ନିଶ୍ଚୟ ଲାଗିଯିବ। ଏହା ଆପଣ ମୋ ଶର ମୁନରେ ହସ୍ତାଘାତ ପ୍ରାପ୍ତ ହେବେ, ଆଘାତ ପ୍ରାପ୍ତ ହେବେ। କୃଷ୍ଣ କହିଲେ, ତେବେ ପରୀକ୍ଷାରେ ଆରମ୍ଭ ହେଉ। ସଙ୍ଗେ ସଙ୍ଗେ ବେଲାଳସେନ ଆଉ ଗୋଟିଏ ଶରରେ ସିନ୍ଦୁର ଲଗାଇ କୁରୁକ୍ଷେତ୍ରକୁ ନିକ୍ଷେପ କଲେ। ଏହି ସମୟରେ ଶ୍ରୀକୃଷ୍ଣ ମାୟାବଳରେ ସୂକ୍ଷ୍ମ ରୂପ ହୋଇ ବେଲାଳସେନର ପାଦର ନଖ କୋଣରେ ଛପି ରହିଲେ। ମାତ୍ର ବେଲାଳର ଶର ଶ୍ରୀକୃଷ୍ଣଙ୍କୁ ତା ନଖ କୋଣରୁ ବାହାର କରି ଆଣିଲା। ଏହା ଦେଖି ଶ୍ରୀକୃଷ୍ଣ ବେଲାଳର ବୀରତ୍ୱରେ ବିସ୍ମିତ ହେଲେ ଏବଂ ମନେ ମନେ ଭାବିଲେ, ଯଦି 18 ଦିନ ଯୁଦ୍ଧ ଗୋଟିଏ ଦିନରେ ବେଲାଳସେନ ଶେଷ କରିଦିଏ, ତେବେ ମହାଭାରତ ଯୁଦ୍ଧ ଗୁରୁତ୍ୱହୀନ ହୋଇପଡ଼ିବ। ତେଣୁ ସେ ଭାବିଲେ, ବେଲାଳସେନ ଜଣେ ପ୍ରତିଭାବାନ ଯୋଦ୍ଧା, ଏହାକୁ କିଛି ମାଗିଲେ ସେ ନିଶ୍ଚୟ ନ ଦେଇ ରହିପାରିବ ନାହିଁ। ଏହି କଥା ମନରେ ରଖି ତହିଁ ପରଦିନ ଜଣେ ବୁଢ଼ା ବ୍ରାହ୍ମଣ ବେଶରେ ଶ୍ରୀକୃଷ୍ଣ ବେଲାଳସେନ ନିକଟରେ ପହଞ୍ଚିଲେ। ସେତେବେଳେ ବେଲାଳସେନ ସ୍ନାନ ସାରି ଜଳ ତର୍ପଣ କରୁଥିଲା। ସେହି ସମୟରେ ଛଦ୍ମବେଶୀ ଶ୍ରୀକୃଷ୍ଣ କହିଲେ, ହେ ବେଲାଳ, ମୁଁ ଜଣେ ନୈଷ୍ଠିକ ଗରିବ ବ୍ରାହ୍ମଣ। ମୁଁ ଯାହା ଭିକ୍ଷାଦାନ ମାଗିବି, ତମେ ମୋତେ ଆକୁଣ୍ଠ ଚିତ୍ତରେ ମୋତେ ଦାନ କରିପାରିବ? ବେଲାଳ କହିଲା, ହେ ବ୍ରାହ୍ମଣ, ବର୍ତ୍ତମାନ ମୁଁ ତିଳତର୍ପଣ କରୁଛି। ଯାହା ମାଗିବା କଥା ମାଗନ୍ତୁ, ମୁଁ ମୁକ୍ତ କଣ୍ଠରେ ଦାନ କରିବି। ଏହି ସମୟରେ ଛଦ୍ମବେଶୀ ବ୍ରାହ୍ମଣ କହିଲେ, ତୁମେ ଜଳ ଟେକି ତିନିବାର ସତ୍ୟ କର, ତାପରେ ମୁଁ ମାଗିବି। ବେଲାଳସେନର ତ୍ରିବାର ସତ୍ୟ କଲା ପରେ ଶ୍ରୀକୃଷ୍ଣ ତାଙ୍କର ଶିରକମଳ ରଖିଲେ। ବେଲାଳସେନ ତିଳେ ମାତ୍ର କୁଣ୍ଠା ପ୍ରକାଶ ନ କରି ଶିରକମଳ ଦାନ କରିଦେଲେ। ବେଲାଳସେନର ଦାନରେ ସନ୍ତୁଷ୍ଟ ହୋଇ ଶ୍ରୀକୃଷ୍ଣ ତାଙ୍କର ନିଜ ରୂପ ବେଲାଳସେନ କହିଲା, ପ୍ରଭୁ, ମୁଁ ଆପଣଙ୍କ ମାୟା କ'ଣ ବୁଝିପାରିଲି, ପ୍ରକଟ କଲି। ମାତ୍ର ମୋର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। ମୋର ଶିରକମଳ ମୁଁ ପ୍ରଦାନ କରିବା ପୂର୍ବରୁ ଏତିକି ବିନତି ଯେ 18 ଦିନ ଯୁଦ୍ଧ ଦେଖିବା ପାଇଁ ମୋର ଶିର ବଞ୍ଚିତ ରହିବ।
ଏଥିରେ ଶ୍ରୀକୃଷ୍ଣ ରାଜି ହେବା ପରେ ବେଲାଳ ତାର ଶିର ଅମଳ କାଟି ଶ୍ରୀକୃଷ୍ଣଙ୍କୁ ପ୍ରଦାନ କଲା। ସେହି ଶିରକୁ ନେଇ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ପୋତା ଯାଇଥିବା ବିଜୟ ସ୍ତମ୍ଭ ଉପରେ ସ୍ଥାପନା କଲେ। 18 ଦିନ ଯୁଦ୍ଧ ଚାଲିଲା। ଭୟାବହ ଯୁଦ୍ଧରେ ସମସ୍ତ କୌରବ ରଥୀ ମହାରଥୀ ଯଥା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି ଇତ୍ୟାଦି ଯୋଦ୍ଧାମାନେ ମୃତ୍ୟୁବରଣ କଲେ। ଶେଷରେ ପାଣ୍ଡବମାନେ ବିଜୟ ଲାଭ କଲେ। ବିଜୟ ଲାଭ ପରେ ପାଣ୍ଡବ ଭାଇମାନଙ୍କ ମଧ୍ୟରେ ସୃଷ୍ଟି ହେଲା ନିଜ ନିଜ ବୀରତ୍ୱକୁ ନେଇ ଅନ୍ତର୍ଦ୍ୱନ୍ଦ୍ୱ। ଏହାର ସମାଧାନ ପାଇଁ ସେମାନେ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଲେ। ଶ୍ରୀକୃଷ୍ଣ ସେମାନଙ୍କୁ ସଙ୍ଗରେ ନେଇ କୁରୁକ୍ଷେତ୍ରରେ ଥିବା ବିଜୟ ସ୍ତମ୍ଭ ନିକଟକୁ ଗଲେ। ସେଠାରେ ପହଞ୍ଚି ବିଜୟ ସ୍ତମ୍ଭ ଉପରେ ଥିବା ବେଲାଳସେନର ଶିରକୁ ଯୁଦ୍ଧରେ କିଏ ସବୁଠାରୁ ବଡ଼ ବୀର ଏବଂ କିଏ କାହାକୁ ସବୁ ମାରିଛି ବୋଲି ପଚାରିଲେ। ଏହା ଶୁଣି ବେଲାଳସେନର ଛିନ୍ନମସ୍ତକ ଉତ୍ତର ଦେଲା, କିଏ ସମସ୍ତଙ୍କୁ କାହାକୁ ମାରିଛି ସେ କିଛି ଦେଖୁନାହିଁ, ମାତ୍ର ଗୋଟିଏ ଚକ୍ର ଘୂରି ଘୂରି କାଟୁଥାଏ ସେ ଦେଖୁଛି। ଏକଥା ଶୁଣି ଭୀମ କ୍ରୋଧରେ ଜର୍ଜରିତ ହୋଇପଡ଼ିଲେ ଏବଂ ତତ୍କ୍ଷଣାତ୍ ନିଜ ଗଦାରେ ପ୍ରହାରରେ ଛିନ୍ନ ମସ୍ତକକୁ ଆଘାତ ଦେବାରୁ ତାହା ତଳକୁ ଖସି ପଡ଼ିଲା। ସଙ୍ଗେ ସଙ୍ଗେ ବେଲାଳସେନର ମୃତ୍ୟୁ ହୋଇଗଲା। ପ୍ରକୃତରେ ଏହି ଚରିତ୍ରଟି ସାରଳା ଦାସଙ୍କ ଚରିତ୍ର। କେହି ବୀର ନୁହନ୍ତି, ସମସ୍ତେ ନିଜ ଦାସଙ୍କର ଦୃଷ୍ଟିଭଙ୍ଗ ଭଙ୍ଗୀରେ ନିଜ ଅହଙ୍କାର ନେଇ ଜଣେ ମହାନ ବ୍ୟସ୍ତ ବିବ୍ରତ ଏକମାତ୍ର ସତ୍ୟ ହିଁ ଭଗବାନ। ସୁଦର୍ଶନ ଚକ୍ର ହିଁ ସମସ୍ତଙ୍କୁ ହତ୍ୟା କରିଛି, ଆଉ କେହି ନୁହେଁ। ଏହା ହିଁ ଥିଲା ସେଦିନ ବେଲାଳସେନର ସତ୍ୟ, ନିଷ୍ଠା ଓ ବୀରତ୍ୱର ନିର୍ଦ୍ଦେଶନା। ଏହା ସାରଳା ଦାସଙ୍କ ମୌଳିକ ସୃଷ୍ଟି। ଏହି ଚରିତ୍ରଟି ଏତାବତ ଲୋକଙ୍କ ମୁଖରେ ଅମର ହୋଇ ରହିଛି ଏବଂ ସତ୍ୟ ଓ କର୍ତ୍ତବ୍ୟ ପାଳନରେ ମହତ୍ତ୍ୱ ପ୍ରତିପାଦନ କରିଛି।